ଚେନ୍ନାଇ ଆପୋଲୋରେ ଚିକିତ୍ସିତ ଅମୃତ ପ୍ରଧାନଙ୍କ ପ୍ରତି ବଢ଼ିବାରେ ଲାଗିଛି ସହାୟତାର ହାତ। କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଅମୃତଙ୍କ ପାଇଁ ଯୋଗାଡ଼ ହୋଇସାରିଲାଣି 91 ଲକ୍ଷ ଟଙ୍କା। 24 ବର୍ଷୀୟ ଏହି ଯୁବକଙ୍କୁ ବଞ୍ଚାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିଲେ ବି ଗୁରୁତର ଅଛନ୍ତି ଏବଂ ଇସିଏମ୍ଓ ମେସିନ୍ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିଛନ୍ତି। ସେପଟେ ଚିକିତ୍ସାଧୀନ ଅଛନ୍ତି ଭଦ୍ରକ ଜିଲ୍ଲାର 28 ବର୍ଷର ଯୁବକ ଅଭିଷେକ ମହାପାତ୍ର। ପରିବାର ଲୋକେ କ୍ରାଉଡ୍ ଫଣ୍ଡିଂ କରି ପୁଅର ଚିକିତ୍ସା ପାଇଁ ଉଦ୍ୟମ କରୁଛନ୍ତି। ହିନ୍ଦୀରେ କଥାଟିଏ ଅଛି, "बूंद बूंद से सागर बनता है", ଅର୍ଥାତ୍ ବୁନ୍ଦା ବୁନ୍ଦା ପାଣିକୁ ନେଇ ସାଗର। କଥାର ମର୍ମଟି ଅତି ସୁନ୍ଦର ପ୍ରତିପାଦିତ ହୋଇଛି ଓଡ଼ିଆ ଯୁବକ ଅମୃତ ପ୍ରଧାନଙ୍କ କ୍ଷେତ୍ରରେ। 24 ବର୍ଷୀୟ ଅମୃତ ପ୍ରଧାନ ଏବେ ଚେନ୍ନାଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ିବାରେ ଲାଗିଛି। କ୍ରାଉଡ୍ ଫଣ୍ଡିଂ ଜରିଆରେ ଅମୃତଙ୍କ ଚିକିତ୍ସା ପାଇଁ ସଂଗ୍ରହ ହୋଇଛି 91 ଲକ୍ଷ ଟଙ୍କା। ମିଲାପ ଫଣ୍ଡ ଜରିଆରେ 36 ଘଣ୍ଟାରେ ଆଉ 16 ଲକ୍ଷ ଟଙ୍କା ସଂଗ୍ରହ ହୋଇଛି। 1580 ଜଣ ବ୍ୟକ୍ତି ଏହି ଆର୍ଥିକ ସହାୟତା ଦେଇଛନ୍ତି। ବର୍ତ୍ତମାନ 91 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ ହୋଇଥିବା ବେଳେ ଚିକିତ୍ସା ପାଇଁ ଦରକାର 1.5 କୋଟିରୁ ଅଧିକ ଟଙ୍କା। ଅମୃତକୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ଏମ୍ସରୁ ଚେନ୍ନାଇକୁ ନିଆଯାଇ ସେଠାରେ ତାଙ୍କର ଟ୍ରାକୋଷ୍ଟୋମି ଅସ୍ତ୍ରୋପଚାର କରାଯାଇଛି। ଅର୍ଥାତ୍ ଗଳା ନିକଟରେ ଏକ କଣା କରାଯାଇ ପାଇପ୍ ଜରିଆରେ ଫୁସ୍ଫୁସ୍କୁ ଅକ୍ସିଜେନ୍ ଯୋଗାଣ ହେଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିଲେ ମଧ୍ୟ ଗୁରୁତର ଅଛନ୍ତି। ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବାରୁ 2 ସପ୍ତାହ ନିରୀକ୍ଷଣରେ ରଖାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ଲଙ୍ଗସ୍ ହେଉଛି ଗୋଟେ ଅନପ୍ରେଡିକ୍ଟେବଲ୍ ଜିନିଷ, ଯାହା ଯେଉଁ କଣ୍ଡିସନରେ ଅଛି ଅମୃତ, ତ ସେଇଥିରେ ସେ ରିକଭରି ବି କରିପାରେ, ନ ବି କରିପାରେ। ତ ଫର୍ the timing ସେମାନେ 2 ୱିକ୍ସର ଗୋଟେ ଅବଜରଭେସନରେ ରଖିବା ପାଇଁ ଚାହୁଁଛନ୍ତି। 2 ୱିକ୍ସ ପରେ ଦେନ୍ ଡିସିସନ୍ ନେବେ କି ନେକ୍ସଟ ପ୍ଲାନ୍ ସେମାନେ କ'ଣ କରିବେ। ତ ଫର୍ the timing ସେମାନେ ଇକ୍ମୋ ମେସିନ୍ରେ ହିଁ ରଖିଛନ୍ତି ଅମୃତକୁ। ଇକ୍ମୋ ମେସିନ୍ର ସପୋର୍ଟ ପାଇଁ ସେ ଜଷ୍ଟ ଟିକେ ପଜିଟିଭ୍ ସାଇନ୍ ଦେଉଛି, ଆଖି ବି ଖୋଲୁଛି ଟିକେ ଟିକେ, ମଝିରେ ମଝିରେ ଡାକିଲେ ରେସ୍ପଣ୍ଡ ବି କରୁଛି।
ଏପଟେ ଅମୃତଙ୍କ ଚିକିତ୍ସା ପାଇଁ ଅଧିକରୁ ଅଧିକ ଲୋକ ସହାୟତାର ହାତ ବଢ଼ାଇବାକୁ ଅପିଲ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଓ କଣ୍ଠଶିଳ୍ପୀ ସ୍ୱୟଂ ପ୍ରକାଶ ପାଢ଼ୀ।
ସମସ୍ତେ ଅମୃତ ପ୍ରଧାନ ପାଇଁ ବହୁତ ଟେନସନରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ମୁଁ ମଧ୍ୟ ଚାହୁଁଛି ଅମୃତ ଜଲ୍ଦି ଭଲ ହେଇକି ଆମ ରାଜ୍ୟକୁ ଫେରି ଆସୁ। ମୋ ତରଫରୁ ମୁଁ ତ ଆଉ ତାଙ୍କ ପାଇଁ, ତାଙ୍କ ଆରୋଗ୍ୟ କାମନା ପାଇଁ ଯାହା ମୋ ତରଫରୁ ଚେଷ୍ଟା କରୁଛି, ମୁଁ ଚାହୁଁଛି ଆପଣମାନେ ମଧ୍ୟ ପ୍ଲିଜ୍ କୋଅପରେଟ୍ କରନ୍ତୁ।
ସେ ଏବେ କୋଭିଡର ମୁକ୍ତ ଅଛନ୍ତି, ଯାହା ଆମେ ରିସେଣ୍ଟ ଖବରରୁ ଶୁଣିବାକୁ ପାଉଛୁ। କିନ୍ତୁ ତାଙ୍କର ଲଙ୍ଗସ୍ ବହୁତ ଇନଫେକ୍ଟ ହେଇଥିବା ଯୋଗୁଁ ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ କରାହଉଛି। ତ ସେଇଥିପାଇଁ ଯେହେତୁ ବହୁତ ଖର୍ଚ୍ଚ ହଉଛି, ସେଇଥିପାଇଁ ଆର୍ଥିକ ସହାୟତା ତାଙ୍କୁ ଦରକାର। ତ ଆପଣଙ୍କର ମୁଁ ମୋର ହିସାବରେ ଯେତିକି ସହାୟତା କରିବା କଥା ମୁଁ କରିଛି। So please do help him monetarily. ଯେତିକି ବି ଆପଣ ସମ୍ବଳ ହେଇପାରିବ, ପ୍ଲିଜ୍ ହେଲ୍ପ ହିମ୍।
ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।